ଅଣ ଓଡ଼ିଆଙ୍କ ରିମୋଟରେ ନାଚୁଛନ୍ତି ଓଡ଼ିଆ ନେତା। ରାଜ୍ୟ ପଛେ ଚୁଲିକି ଯାଉ, ତାଙ୍କର ସ୍ୱାର୍ଥ ରହୁ। ଏମିତି ତାମସା ଚାଲିଛି ବିଜେଡି ରାଜ୍ୟ ରାଜନୀତିରେ। ବିଜେଡି ଭିତରେ ଆସିଛି ବାଦ୍ୟ। ୱାକଫ ବିଲ୍ ସମର୍ଥନର ବିରୋଧକୁ ନେଇ ବିଜେଡିରେ ଆରମ୍ଭ ହୋଇଥିବା ଘୂର୍ଣ୍ଣିଝଡ଼ ଏବେ ବାତ୍ୟା ଆଡ଼କୁ ଗତି କରୁଛି। ସଂସଦରେ ତ ଦଳ ଦୁଇ ଭାଗ ହୋଇଥିଲା, ଏବେ ରାଜ୍ୟରେ ବି ଦୁଇ ଭାଗ ହେଇଗଲାଣି। ତାର ଚଳନ୍ତ ପ୍ରମାଣ ହେଉଛି, ଆଜି ବିଜେଡିର ଦୁଇ ଗୋଷ୍ଠୀ ଭିନ୍ନ ଭିନ୍ନ ଭାବରେ ବୈଠକ କରି ଆଗାମୀ ରଣନୀତି କଥା ଚିନ୍ତା କରିଛନ୍ତି। ସମସ୍ତେ ଦଳ ଆଉ ନବୀନ ବାବୁଙ୍କ କଥା କହୁଛନ୍ତି, କିନ୍ତୁ ଏକାଠି ବସୁନାହାନ୍ତି। ଯଦି ସମସ୍ତେ ନବୀନ ବାବୁଙ୍କ କଥା କହୁଛନ୍ତି ଆଉ ଦଳ କଥା କହୁଛନ୍ତି, ଦଳର ଭବିଷ୍ୟତ କାର୍ଯ୍ୟପନ୍ଥା କଥା କହୁଛନ୍ତି, ତାହେଲେ ଏକାଠି କାହିଁକି ନୁହେଁ? କାହା ରିମୋଟରେ କିଏ ନାଚୁଛି? ଏ ରିମୋଟ ଅଛି କୋଉଠି ଆଉ ରିମୋଟ ଚଲାଉଛି କିଏ? ଏମିତି ଅନେକ ପ୍ରଶ୍ନ ଏବେ ରାଜ୍ୟବାସୀଙ୍କ ମୁଣ୍ଡରେ ଘୁରି ବୁଲୁଛି। ଟିକେ ନଜର ପକାଇବା ଗତ 2 ଦିନ ଧରି ବିଜେଡିରେ ଚାଲିଥିବା ରାଜନୈତିକ ହଲଚଲକୁ। ବିଜେଡିର ଯୁବ ନେତାମାନେ ଅଂଶୁମାନ ମହାନ୍ତିଙ୍କ ସମେତ ଚନ୍ଦ୍ର ସାରଥୀ ବେହେରା, ପ୍ରଣବ ବଳବନ୍ତ ରାୟ ପ୍ରମୁଖ ଗତକାଲି ବୈଠକ କରିଥିଲେ। ପୁଣି ଆଜି ବି ଗୋଟେ ହୋଟେଲରେ ବସିଥିଲେ। ସେଥିରେ ଅନେକ ନେତା, ଯେଉଁମାନେ ପାଣ୍ଡିଆନଙ୍କର କର୍ତ୍ତୃତ୍ୱକୁ ଏତେ ଗ୍ରହଣ କରୁନଥିଲେ, ଦାସତ୍ୱ ତ ସ୍ୱୀକାର କରୁଥିଲେ, କିନ୍ତୁ ଖୋଲାଖୋଲି ଦାସ ବୋଲି କହୁନଥିଲେ, ସେମାନେ ଏକଜୁଟ ହୋଇଥିଲେ ଗୋଟେ ହୋଟେଲରେ। ତାପରେ ବାହାରେ କହିଲେ ଯେ ବିଜେଡିରେ ବାହାର ଶକ୍ତି ବିଜେଡିକୁ ବର୍ବାଦ କରୁଛି, ବିଷ ମିଶାଉଛି, ବିଷ ମିଶାଇବାକୁ ଦିଆଯିବ ନାହିଁ। ଏଭଳି ଗୋଟିଏ ଗୋଷ୍ଠୀ ବୈଠକ କରି ଚର୍ଚ୍ଚା କରିଥିଲା। ତାପରେ ପ୍ରତାପ ଦେବଙ୍କ ଘରେ ବସିଥିଲା ଆଉ ଗୋଟିଏ ଗୋଷ୍ଠୀର ବୈଠକ। ସେଠି ଥିଲେ ବରିଷ୍ଠ ନେତାମାନେ, ଯେଉଁମାନେ ଦିନେ ପାଣ୍ଡିଆନକୁ କର୍ମଚାରୀ ବୋଲି ଦେଖୁଥିଲେ, ତାପରେ ପାଣ୍ଡିଆନକୁ ପ୍ରଭୁ ବୋଲି ମାନିଲେ। ଏମିତିକି ପାଣ୍ଡିଆନଙ୍କ ଆଗରେ ଟ୍ରାଫିକ ପୋଲିସ ବି ରୋଲ କରିଥିଲେ ପ୍ରତାପ ଦେବ। ତାଙ୍କ ଗାଡ଼ି କେମିତି ଭଲରେ ଯାଇପାରିବ, ସେଥିପାଇଁ ବି ରାସ୍ତା ସଫା କରିଥିଲେ ପ୍ରତାପ ଦେବ ଓ ବବି ବାବୁ। ବବି ବାବୁ ତ ଆହୁରି ତଳକୁ ଖସି ଯାଇଥିଲେ, ନିଜକୁ କ୍ରୀତଦାସ ବୋଲି କହିଥିଲେ।
ଓଡ଼ିଶାବାସୀଙ୍କ କାମ ପାଇଁ ଦ୍ୱାରପାଳ ନୁହେଁ, ମୁଁ କ୍ରୀତଦାସ ହେବାକୁ ରାଜି ଅଛି। ଆଉ ବିଜୁ ଜନତା ଦଳର ମୁଁ ମୂଲିଆ ହେବାକୁ ରେଡ଼ି ଅଛି।
ଏସବୁ କଥା ଦେଖିଲେ ବର୍ତ୍ତମାନ ଦୁଇଟି ଗୋଷ୍ଠୀ ଭିନ୍ନ ଭିନ୍ନ ଜାଗାରେ ବୈଠକରେ ବସୁଛନ୍ତି। ଏହି ଦୁଇଟି ଗୋଷ୍ଠୀର ଭିନ୍ନ ବୈଠକ କାହିଁକି? ଦଳରେ ଦୁଇ ଗୋଷ୍ଠୀ ହେଲା କାହିଁକି? ବିଜେଡିକୁ ଦୁଇ ଭାଗ କରିବାରେ କିଏ ଉଙ୍କିଛି ମନ୍ତ୍ର? ଏ ମନ୍ତ୍ର ପଛରେ କିଏ? ତାମିଲ ବାବୁ ନାହାନ୍ତି ତ? ତାମିଲ ବାବୁଙ୍କ ରିମୋଟରେ ଏମାନେ ସବୁ ନାଚୁନାହାନ୍ତି ତ? ନବୀନ ତ ନିର୍ବିକାର, କେବଳ ମୁରୁକି ହସି ଦେଇ ନିବାସ ଭିତରକୁ ପଶି ଯାଉଛନ୍ତି। ବିଜେଡିରେ ଚାଲିଥିବା ତାମସା ଏବେ ବିଜେଡିର ତୃଣମୂଳ ସ୍ତରର କର୍ମୀଙ୍କ ମୁଣ୍ଡରେ ପ୍ରଶ୍ନ ଆଣିଲାଣି। ଦଳ ରହିବ ତ? ଦଳର ଭବିଷ୍ୟତ କଣ ହେବ? କିଏ ହେବ ଦଳର ନେତା? ନା ନେତା ନାହାନ୍ତି ବୋଲି ଏଭଳି ବାର ଭାଇ ଆଖଡ଼ା ଚାଲିଛି କି? ଏମିତି ଅନେକ ପ୍ରଶ୍ନ ଦିନକୁ ଦିନ ବଢୁଥିବା ବେଳେ ଏବେ ଦଳର ନେତାମାନେ ରିମୋଟରେ ନାଟକ କରୁଛନ୍ତି। ଦାୟିତ୍ୱ ସମ୍ପୂର୍ଣ୍ଣ ବିରୋଧୀ ଦଳ ଭାବରେ ସେତିକି ଦାୟିତ୍ୱ ତୁଲାଉନାହିଁ ବିଜେଡି। ବିଜେଡି ରାଜ୍ୟର ସ୍ୱାର୍ଥକୁ ଛାଡ଼ିଦେଇ ଏବେ ନେତାମାନେ ନିଜ ନିଜ ସ୍ୱାର୍ଥରେ ଲାଗି ପଡ଼ିଛନ୍ତି। ଦେଖାଯାଉ ନେତାମାନେ ରିମୋଟରେ କେତେ ଦିନ ନାଚୁଛନ୍ତି ଓ ରାଜ୍ୟ ପାଇଁ କଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।